ବୋଲ ଆନନ୍ଦେ ଏକବାର। ହରି ଓମ୍ ନମୋ ଭଗବତେ ବାସୁଦେବାୟ। ନାରାୟଣಂ ନମସ୍କୃତ୍ୟ ନରଂ ଚୈବ ନରୋତ୍ତମಂ ଦେବୀଂ ସରସ୍ୱତୀଂ ବ୍ୟାସಂ ତତୋ ଜୟୋ ମୁଦୀରୟେତ୍। ମୂକಂ କରୋତି ବାଚାଳଂ ପଙ୍ଗୁಂ ଲଙ୍ଘୟତେ ଗିରିಂ ଯତ୍କୃପା ତ୍ୱମହଂ ବନ୍ଦେ ପରମାନନ୍ଦ ମାଧବಂ। ନିଗମକଳ୍ପତରୋର୍ଗଳିତଂ ଫଳଂ ଶୁକମୁଖାଦମୃତଦ୍ରବ ସଂଯୁତಂ ପିବତ ଭାଗବତಂ ରସମାଳୟଂ ମୁହୁରହୋ ରସିକାଃ ଭୁବି ଭାବୁକାଃ। ବୋଲାନନ୍ଦୈକବାର। ପ୍ରାଣେଶ୍ୱର ମହାପ୍ରଭୁ ଜଗନ୍ନାଥଙ୍କର ପବିତ୍ର କୃପାକୁ ପାଥେୟ କରି ଭୁବନେଶ୍ୱର ଉପକଣ୍ଠର ବୁଦ୍ଧିପଡ଼ା ଗ୍ରାମ ମହାପ୍ରଭୁ ଭାଗବତ ଗୋସେଇଙ୍କର ସୁନ୍ଦର ଗାଦି ବାପ ଅଜା ଅମଳରୁ ପୋଥି ସ୍ୱରୂପରେ ବିଜେ କରିଛନ୍ତି ଭାଗବତ ଆମ ଗାଁରେ। ଇଏ ହେଉଛି ଆମର ଗୌରବ। ତେଣୁ ସେହି ଗୌରବରେ ମଣ୍ଡିତ ହୋଇଥିବା ମା ମାନେ, ଭାଇମାନେ, ଆପଣମାନଙ୍କୁ ସାକ୍ଷାତ ଭାଗବତ ମୂର୍ତ୍ତି ଜାଣି ପାଦ ଛୁଇଁ ପ୍ରଣାମ, ସ୍ୱାଗତ ଏ ସୁନ୍ଦର ସତ୍ସଙ୍ଗ ଦରବାର। ବୋଲାନନ୍ଦେ କବାର। ଅଥ ତ୍ରିଂଶ ଅଧ୍ୟାୟ। 30 10 ପ୍ରଚେତସ ହରିଙ୍କୁ କରି ତପେ ତୋଷ ବାର୍କ୍ଷୀ କନ୍ୟାକୁ ବିବାହ ହେଲେ ସାନନ୍ଦେ ରାଜ୍ୟ ଭୋଗ କଲେ। ହରି ଓମ ନମୋ ଭଗବତେ ବାସୁଦେବାୟ। ଆନନ୍ଦେ କବାର ହରି ବୋଲ। ତଦନ୍ତେ ପଚାରେ ବିଦୁର, ଶୁଣ ମୈତ୍ରେୟ ମୁନିବର। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ପଦୁ ଗଳୁଛି ମକରନ୍ଦ।
ବିଦୁର ଉବାଚ, ବୋଲାନନ୍ଦେ ଏକବାର। ତୁମ୍ଭେ ଯେ କହିଥିଲ ପୂର୍ବେ ତପେ ପ୍ରଚେତା ଭାଇ ସର୍ବେ। ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ।
ସେମାନେ ରୁଦ୍ର ଗୀତା ସ୍ତବେ ହରି ଭଜିଲେ ଏକ ଭାବେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆଉ କହ ହେ ଦେବ ଗୁରୁ ଶିଷ୍ୟ, ତାହାଙ୍କ ସିଦ୍ଧି ହେଲା କିସ?
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସେ ସର୍ବେ ବଡ଼ ଭାଗ୍ୟବନ୍ତ, ଦେଖିଲେ ଉମା ଦେବୀ କାନ୍ତ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆଉ ସେ ତାଙ୍କୁ ରୁଦ୍ର ଗୀତା ଦେଲେ, ସେ ତହିଁ ଯୋଗ ଶିକ୍ଷା କଲେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ହରିଙ୍କୁ ପାଇଲେ କେମନ୍ତେ ଇହ କାଳରେ କିବା ଅନ୍ତେ?
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆଉ ଏକଥା କହ ମୁନିବର, ଶୁଣି ସଂଶୟ ଯାଉ ଦୂର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲାନନ୍ଦ କନ୍ଦ ଭଗବାନ କି। ମୈତ୍ରେୟ ଉବାଚ, ଶୁଣ ବିଦୁର ସୁଚେତନ, ତଦନ୍ତେ ଯେ ବଣ ବିଧାନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସେ ପିତା ବାକ୍ୟେ ହୋଇ ତୋଷ, ସେ ପ୍ରଚେତସ ଭାଇ ଦଶ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବାଟେଣ ଭେଟିଲେ ଈଶାନ, ସେ ତାଙ୍କୁ ଦେଲେ ଦିବ୍ୟ ଜ୍ଞାନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆଉ ସେ ଦୀକ୍ଷା ପାଇ ଦଶ ଭାଇ ସମୁଦ୍ରେ ପ୍ରବେଶିଲେ ଯାଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପ୍ରବେଶି ସମୁଦ୍ର ମଧ୍ୟରେ ତପ ସାଧିଲେ ନିରାହାରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଅୟୁତ ସମ୍ବତ୍ସର ଯାଏ ତପ ସାଧିଲେ କଠାଏ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆଉ ତଦନ୍ତେ ଦେବ ନାରାୟଣ ଏ ଦର୍ଶନ ଦେଲେ ତତକ୍ଷଣ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତଦନ୍ତେ ଦେବ ନାରାୟଣ ଦର୍ଶନ ଦେଲେ ତତକ୍ଷଣ। ହରିବୋଲ ହୁଳହୁଳି।
ପଦୁ ଗଳୁଛି ମକରନ୍ଦ।
ଦର୍ଶନ ଦେଲେ ତତକ୍ଷଣ ତଦନ୍ତେ ଦେବ ନାରାୟଣ।
ଗୋବିନ୍ଦ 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 ଗଳୁଛି ମକରନ୍ଦ।
ହରିବୋଲ ହରିବୋଲ ହରିବୋଲ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଭୋଳାନନ୍ଦ କନ୍ଦ ଭଗବାନ କି। ଭଗବାନ ନାରାୟଣ ଅୟୁତ ସମ୍ବତ୍ସରର ତପ ସାଧନରେ ସେମାନଙ୍କୁ ଦର୍ଶନ ଦେଲେ। ହରିଙ୍କ କାନ୍ତି ଶୋଭା କଳା ତା ଦେଖି ତାଙ୍କ ଦୁଃଖ ଗଲା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲାନନ୍ଦେ କବାର, ବୋଲାନନ୍ଦେ କବାର। ଖଗେନ୍ଦ୍ର ପୃଷ୍ଠେ ଦିବ୍ୟ ଅଙ୍ଗେ ଯେହ୍ନେ ଜୀମୂତ ମେରୁ ଶୃଙ୍ଗେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପୀତବସନ ପରିଧାନେ ଯେହ୍ନେ ତଡ଼ିତ ନବଘନେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଅତି ସୁନ୍ଦର ସୁଭୂଷଣ ସୁଗ୍ରୀବେ ରତ୍ନ ମଣିଗଣ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ରତ୍ନ ସମୂହେ ଶୁଦ୍ଧ କାନ୍ତି ସେ ଦିଗତି ମୀର ନାସନ୍ତି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଶୋଭନେ ନାହିଁ ପଟାନ୍ତର ଅଶେଷ ଭୁବନ ସୁନ୍ଦର। ହରିବୋଲ।
ଗୋବିନ୍ଦ ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ।
ଆହା ଶୋଭନେ ନାହିଁ ପଟାନ୍ତର ଅଶେଷ ଭୁବନ ସୁନ୍ଦର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଭୋଳାନନ୍ଦ କନ୍ଦ ଭଗବାନ କି। ମକର କୁଣ୍ଡଳ ଶ୍ରବଣେ ଖଚିତ ନାନା ମଣିଗଣେ କଞ୍ଜ ବଦନ ଶୋଭାକର ଅନଙ୍ଗ କୋଟି ଦର୍ପ ହର। ଶିରେ କିରୀଟ ଶୋଭାମାନ କାମ ନିନ୍ଦିତ ତନୁ ବର୍ଣ୍ଣ ଅଷ୍ଟ ଆୟୁଧେ କରେଛନ୍ତି ସେବକେ ସେବନ କରନ୍ତି। ଦେବ ସମୂହେ ମୁନି ଜନେ ସ୍ତୁବନ୍ତି ନିଗମ ବଚନେ। ଖଗେନ୍ଦ୍ର ପକ୍ଷନାଦ ସ୍ୱରେ ସୁର ମୁନୀନ୍ଦ୍ର ମନୋହରେ। ଶୁଭଇ ସାମଗାନ ପ୍ରାୟ ଶୁଣି କିନ୍ନର ଜନ ମୋହେ।
ପୀନ ଆୟତ ଅଷ୍ଟଭୁଜ, ସୁର ଐରି ନାସେ ବୀଜ, ତା ମଧ୍ୟେ ଶୋହେ ବନମାଳ, ମଧୁ ଲୋଭିତ ଭୃଙ୍ଗ କୂଳ, ଭ୍ରମିଣ ଗୁଞ୍ଜରନ୍ତି ପାଶେ, ଲୋଭିତ ମକରନ୍ଦ ଆସେ, ଶୋଭନେ ନାହିଁ ପଟାନ୍ତର, ମନ ବଚନେ ଅଗୋଚର, ନାହିଁ ପ୍ରତୁଲ୍ୟ ରୂପ ଶୋଭା, ଅଗ୍ରେ ହୋଇଲେ ଆସି ଉଭା। ବୋଲାନନ୍ଦେ କବାର। ତାହାଙ୍କୁ ଦେଖି ଦଶ ଭାଇ ନ ମିଲେ ଦଣ୍ଡ ପ୍ରାୟ ହୋଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସନ୍ତୋଷେ ତାଙ୍କୁ ଦାମୋଦର କହନ୍ତି ବଚନ ମଧୁର।
ଗୋବିନ୍ଦ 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 ପଦୁ ଗଳୁଛି ମକର।
ବୋଲାନନ୍ଦ କନ୍ଦ ଭଗବାନ କି। ଶ୍ରୀ ଭଗବାନ ଉବାଚ, ଶୁଣ ହେ ନୃପତି ନନ୍ଦନ, ତୁମ୍ଭରେ ହୋଇଲୁ ପ୍ରସନ୍ନ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ହରିବୋଲ ହରିବୋଲ, ହୁଳହୁଳି।
ପଦୁ ଗଳୁଛି ମକରନ୍ଦ।
ଯେଣୁ କଠୋର ତପ କଲ, ଏବେ ହୋଇବ ତୁମ୍ଭ ଭଲ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲାନନ୍ଦ କନ୍ଦ ଭଗବାନ କି। ହେ ପୁତ୍ରେ, ବର ମାଗ ଦେବା, ଯେଣୁ ଆମ୍ଭରେ କଲ ସେବା। ଏକତ୍ୱ ଭାବେ ଦଶ ଭାଇ, କାହାର ଭେଦା ଭେଦ ନାହିଁ, ସମାନ ଧର୍ମ ସମଶୀଳ, ଏଣୁ ଆମ୍ଭଙ୍କୁ ତୋଷ କଲ। ତୁମ୍ଭର ଗୁଣ କୀର୍ତ୍ତି ଯଶ ଶ୍ରବଣେ କଳୁଷ ବିନାଶ। ଯେ ନର ଶଯ୍ୟାରୁ ଉଠିଣ ତୁମ୍ଭରେ କରିବ ସ୍ମରଣ, ନୋହିବ ତାଙ୍କ ଭାଇ ଭେଦ, ସେମାନେ ନ ପାଇବେ ଖେଦ। ବୋଲାନନ୍ଦେ କବାର। ଘରେ ଘରେ କଥା ଚାଲିଛି, ଯେତେ ଭାଇ ସେତେ ଘର, ଯେତେ କନ୍ୟା ସେତେ ବର। ନାଇଁ, ଭାଇ ବାହା ହେଲା, ସାଙ୍ଗେ ସାଙ୍ଗେ ଭାଉଜକୁ ଧରି ଭିନ୍ନ ଘର କଲା। ତେଣୁ ଆଜି ଭାଇରେ ଭାଇରେ ପଡୁନି, ପଡ଼ା ପଡ଼ୋଶୀରେ ପଡୁନି, ବନ୍ଧୁ ବନ୍ଧୁରେ ପଡୁନି। କହିଲେ ଭାଇ ଭାଇରେ ଭେଦ ସୃଷ୍ଟି ହେବ ନାହିଁ, ଗୁଣ ଅଭିନ୍ନ ରହିବ, ଚେତନା ଅଭିନ୍ନ ରହିବ। କିପରି? ଯଦି ବାଟ କରାଯାଏ ଗୋଟିଏ। କଣ ସେ ବାଟ? ନା, ଯେଉଁ ନର ସକାଳୁ ଉଠି ସେଜରେ ବସି ଏଇ ଦଶ ପ୍ରଚେତସ ମାନଙ୍କୁ ସ୍ମରଣ କରିବ। ବୋଲାନନ୍ଦ କନ୍ଦ ଭଗବାନ କି, ବୋଲାନନ୍ଦ କନ୍ଦ ଭଗବାନ କି। ସକଳ ଭୂତେ ସମଭାବ ଖଣ୍ଡିବ ଦୁଃଖ ପରାଭବ। ଯେ ନିତ୍ୟ ପ୍ରଭାତ ସନ୍ଧ୍ୟାରେ ଏ ରୁଦ୍ର ଗୀତା ସ୍ତବ କରେ, ମୁଁ ତାରେ ଦେଇ କାମ୍ୟ ବର, ଶୋଭନ ହେବ ମତି ତାର। ଯେଣୁ ଏ ତୁମ୍ଭେ ଦଶ ଭାଇ ଗୋବିନ୍ଦ, ପିତାର ଆଜ୍ଞା ଶିରେ ବହି ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ସନ୍ତୋଷେ ତପ ଆଚରିଲ ଗୋବିନ୍ଦ, ଏଣୁ ଲଭିବ କୀର୍ତ୍ତି ଭଲ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବିମଳ ତୁଯଶ ତୁମ୍ଭର ଗୋବିନ୍ଦ, ବିଖ୍ୟାତ ରହିବ ସଂସାର ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ତଦନ୍ତେ କିଛି କାଳ ଅନ୍ତେ ଗୋବିନ୍ଦ, ଏ ତୁମ୍ଭ ପତ୍ନୀ ଗର୍ଭଗତେ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ହୋଇବ ଏକ ତନୟ ଗୋବିନ୍ଦ, ସେ ହେବ ବ୍ରହ୍ମ ଗୁଣମୟ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଯେ ପୁତ୍ର ଆତ୍ମବୀର୍ଯ୍ୟ ବଳେ ଗୋବିନ୍ଦ, ପୁରିବ ଏ ଲୋକ ଶୟଳେ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଯେ କନ୍ୟା ବିବାହ ହେବ ତୁମ୍ଭେ ଗୋବିନ୍ଦ, କହିବା ତାର ଜନ୍ମ ଏବେ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଶୁଣ ହେ ନୃପତି ନନ୍ଦନେ ଗୋବିନ୍ଦ, ସେ କଣ୍ଡୁ ଋଷି ତପୋବନେ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ତାଙ୍କ ଆଶ୍ରମ ଅନୁସରି ଗୋବିନ୍ଦ, ଅଇଲା ଏକ ସୁନ୍ଦରୀ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ପ୍ରମ୍ଲୋଚା ନାମ ଯେ ତାହାର ଗୋବିନ୍ଦ, ଅପ୍ସରା ଗଣେ ଶ୍ରେଷ୍ଠ ସାର ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ତାହାଙ୍କୁ ଦେଖି ମୁନିବର ଗୋବିନ୍ଦ, ଅନଙ୍ଗେ ହୋଇଲେ ଅସ୍ଥିର ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଛାଡ଼ି ତପସ୍ୟାଦି ଧ୍ୟାନ ଗୋବିନ୍ଦ, ତାରୂପେ ପାଶୋରିଲେ ଜ୍ଞାନ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ତା ଅନୁସଙ୍ଗେ ମୁନିବର ଗୋବିନ୍ଦ, ଗୃହସ୍ଥ ଧର୍ମେ ସୁବିଚାର ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ହେମନ୍ତେ କିଛି କାଳାନ୍ତରେ ଗୋବିନ୍ଦ, ଅମୋଘ ବୀର୍ଯ୍ୟତା ଉଦରେ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ରହିଲା କାଳ କର୍ମ ଫଳେ ଗୋବିନ୍ଦ, ବିଧି ସଂଯୋଗ କର୍ମ ବଳେ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ଆନନ୍ଦ କନ୍ଦ ଭଗବାନ କି। ଭଗବାନ କହିଲେ, ତୁମର କେଉଁ କନ୍ୟା ସହିତ ବିବାହ ହବ ସେ ବିଷୟରେ କହୁଛି ଶୁଣ। କଣ୍ଡୁ ଋଷିଙ୍କ ଆଶ୍ରମର କଥା। ଦିନେ ସେହି ଆଶ୍ରମରେ ପ୍ରମ୍ଲୋଚା ନାମକ ଗୋଟିଏ ଅପସରୀ ପ୍ରବେଶ କଲା। ତାହାର ଅପରୂପା ସୌନ୍ଦର୍ଯ୍ୟରେ ସକଳ ମୁନିଜନ ମାନେ ନିଜ ନିଜର ଜ୍ଞାନହତ ହୋଇ, ଜ୍ଞାନ ଶୂନ୍ୟ ହୋଇ ପ୍ରଲୁବ୍ଧ ହେବାକୁ ଲାଗିଲେ। ଅମୋଘ ବୀର୍ଯ୍ୟତା ଉଦରରେ ସ୍ଥାପନ ହେଲା। କହିଲେ, ବିଧି ସଂଯୋଗ କର୍ମ ବଳେ ରହିଲା କାଳ କର୍ମ ଫଳେ। ତାହାର ଗର୍ଭେ ଏକ କନ୍ୟା ହୋଇଲା ରୂପ ଗୁଣେ ଧନ୍ୟା। ସେ କନ୍ୟା ବନେ ତେଜ୍ୟା କରି ତକ୍ଷଣେ ଗଲା ନିଜ ପୁରୀ। ବୋଲାନନ୍ଦେ କୁମାର। କହିଲେ, ପ୍ରମ୍ଲୋଚାର ଗର୍ଭ ହେଲା, ଝିଅଟିଏ ଜନ୍ମ ହେଲା। ସେ ତାକୁ ବନ ମଧ୍ୟରେ ଛାଡ଼ି ଦେଇ ନିଜ ବାଟରେ ଚାଲିଗଲା। କହିଲେ, ସେ ବନେ ଯେତେ ବୃକ୍ଷ ଥିଲେ ସର୍ବେ କନ୍ୟାକୁ ଘେରିଗଲେ।
ଗୋବିନ୍ଦ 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 ପଦୁ ଗଳୁଛି ମକର।
ବୋଲ ଆନନ୍ଦ କନ୍ଦ ଭଗବାନ କି।
କହିଲେ ବୃକ୍ଷମାନେ କନ୍ୟାକୁ ଘେରିଗଲେ। କହିଲେ ସେ କନ୍ୟା କ୍ଷୁଧାର ବିକଳେ ରୋଦନ କରେ ବୃକ୍ଷ ମୂଳେ, ତାହାକୁ ଦେଖି ନିଶାକର ଦୟା ବସିଲା ତା କଣ୍ଠର। ତର୍ଜନୀ ଆଙ୍ଗୁଳି ତାଙ୍କର ତା ମୁଖେ ଦେଲେ ନିଶାକର, ଚନ୍ଦ୍ରର କରେ ସୁଧା ଥିଲା ତା ପାନେ କ୍ଷୁଧା ଦୂର ହେଲା। ବୋଲାନନ୍ଦେ
ବୋଲ।
କହିଲେ ଭଗବାନ ଚନ୍ଦ୍ର ନିଜର ତର୍ଜନୀକୁ ତାର ମୁଖାରବିନ୍ଦରେ ଦେଲେ, ସେ ଚୁଚୁମିବାକୁ ଲାଗିଲା। ଚନ୍ଦ୍ରଙ୍କ ତର୍ଜନୀରେ ତ ମଧୁ ଥିଲା, ଅମୃତ ଥିଲା, ତାକୁ ପିଇକିରି ତାର ଶୋଷ ମେଣ୍ଟିଲା। ଆଉ କ'ଣ ହେଲା, ମନ ଦେଇ ଟିକେ ଶୁଣ। ହରିବୋଲ ହୁଳହୁଳି ଟିକେ ଦିଅ। ବୋଲାନନ୍ଦେ ଏକବାର। ଏମନ୍ତେ ସେ ବନେ ସୁନ୍ଦରୀ ରହିଲା କର୍ମ ଅନୁସରୀ।
ଗୋବିନ୍ଦ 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 ମଧୁ ଗଳୁଛି ମକରନ୍ଦ।
ସେ ଗୁଣବତୀ କନ୍ୟା ସାର ତା ଅନୁରୂପେ ତୁମ୍ଭେ ବର।
ଗୋବିନ୍ଦ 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 ମଧୁ ଗଳୁଛି ମକରନ୍ଦ।
ଆମ୍ଭର ଭକ୍ତ ତୁମ୍ଭ ପିତା ସୃଷ୍ଟି ସର୍ଜନେ କରି ଚିନ୍ତା।
ଗୋବିନ୍ଦ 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 ମଧୁ ଗଳୁଛି ମକରନ୍ଦ।
ଏ ସୃଷ୍ଟି କର ତୁମ୍ଭେ ଭଲେ, ଏଣୁ ଯେ ତୁମ୍ଭେ ଦଶ ତୁଲେ।
ଗୋବିନ୍ଦ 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 ମଧୁ ଗଳୁଛି ମକରନ୍ଦ।
ସେ କନ୍ୟା ବିବାହ ଯାଇ ତୁମ୍ଭେ ଯେ ଦଶ ଭାଇ।
ଗୋବିନ୍ଦ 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 ମଧୁ ଗଳୁଛି ମକରନ୍ଦ।
ସମାନ ଧର୍ମୀ ତୁମ୍ଭେ ମାନେ, ଏ ବାକ୍ୟ ମୋର ତୋଷ ମନେ।
ଗୋବିନ୍ଦ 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 ମଧୁ ଗଳୁଛି ମକରନ୍ଦ।
ଆଉ ସେ କନ୍ୟା ସଙ୍ଗେ ସୃଷ୍ଟି କର, ସେ ଯୋଗ୍ୟ ଅଟଇ ତୁମ୍ଭର।
ଗୋବିନ୍ଦ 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 ମଧୁ ଗଳୁଛି ମକରନ୍ଦ।
ବୋଲାନନ୍ଦ କନ୍ଦ ଭଗବାନ କି। ଭଗବାନ ନିର୍ଦ୍ଦେଶ ଦେଲେ ଯେ ତୁମେମାନେ ଯାଅ, ସେଇ ପ୍ରମ୍ଲୋଚା ନାମକ ଅପସରୀର ଗର୍ଭରୁ ଜନ୍ମ ଲାଭ କରିଥିବା ସେହି ତରୁଣୀ ଯିଏ ବନ ମଧ୍ୟରେ ପରିବର୍ଦ୍ଧିତା ହୋଇଅଛି, ତାହାକୁ ପତ୍ନୀ ରୂପରେ ଗ୍ରହଣ କର। ତୁମେ ଯେହେତୁ ଦଶ ଭାଇ ଦେଖିବାକୁ ଏକା ଭଳିଆ, ଚଳଣି ଏକା ଭଳିଆ, ଗୁଣ ଏକା ଭଳିଆ, ଚିନ୍ତାଧାରା ଏକା ଭଳିଆ, ତୁମେ ଦଶ ନୁହେଁ ତ ତୁମେ ହେଉଛ ଏକ। ତେଣୁ ତୁମେ ଗୋଟିଏ କନ୍ୟାକୁ ବିବାହ କର। ବୋଲାନନ୍ଦେ ଏକବାର। ମା ମାନେ ଭାଇମାନେ ଭଗବାନଙ୍କର ନାମ ଗୁଣକୁ ଗାଉ ଗାଉ ସମୟ ସୂଚନା ଦଉଛନ୍ତି, ଆଜିର ବାଣୀ ଏଇଠାରେ ବିରାମ ନେବେ। ହଉ, ପ୍ରତୀକ୍ଷା ରଖିବା ଜୀବନର ଶେଷ ନିଶ୍ୱାସ ପର୍ଯ୍ୟନ୍ତ ପ୍ରଭୁ ଆମ ସାଥିରେ ଥାଆନ୍ତୁ, ଆମ କଣ୍ଠରେ ଆମ ତୁଣ୍ଡରେ ଥାଆନ୍ତୁ, ଆମ କର୍ଣ୍ଣପୁଟରେ ପ୍ରତିଧ୍ୱନିତ ହେଉଥାନ୍ତୁ। ଏତିକି ସଂକଳ୍ପ ସହ ଆଜିର ବାଣୀକୁ ବିରାମ ଦବା। ହରିବୋଲ ହୁଳହୁଳି ଦବା। ବୋଲାନନ୍ଦେ ଏକବାର।
ବୋଲ।